ମହାରାଷ୍ଟ୍ର ନାଗପୁରରେ ମହାୟୁତି ସରକାରଙ୍କ ପ୍ରଥମ କ୍ୟାବିନେଟ ସମ୍ପ୍ରସାରଣ ହେବାକୁ ଯାଉଛି। ଏହି ଅବସରରେ ଅତି କମରେ 30 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣେ ବିଜେପି ନେତା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଶୁକ୍ରବାର ରାଜଭବନରେ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବା ନେଇ ଚର୍ଚ୍ଚା ହୋଇଥିଲା। ନାଗପୁର ରାଜଭବନରୁ ମିଳିଥିବା ସୂଚନା ଅନୁଯାୟୀ ଶପଥ ଗ୍ରହଣ ସମାରୋହ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଦେବେନ୍ଦ୍ର ଫଡନାଭିସ୍ ରବିବାର ପ୍ରଥମ ଥର ପାଇଁ ନାଗପୁର ଗସ୍ତ କରିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ନାଗପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଫଡନାଭିସ୍ ନିଜ ଜିଲ୍ଲା ନାଗପୁରରେ ରାଜନୈତିକ ପ୍ରଦର୍ଶନ କରିବେ। ବିଜେପିରୁ ମନ୍ତ୍ରୀ ପଦ ପାଇଥିବା ବିଧାୟକଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଡାକିବେ। ଶପଥ ଗ୍ରହଣରେ ଯୋଗଦେବା ପାଇଁ ନିର୍ଦ୍ଦେଶ କ୍ରମେ ଏହାକୁ ଆନୁଷ୍ଠାନିକ ଭାବେ ମୋହର ଲଗାଯିବ। ବିଜେପି ରାଜ୍ୟ ସଭାପତି ଚନ୍ଦ୍ରଶେଖର ବାବନକୁଲେଙ୍କୁ ମନ୍ତ୍ରୀପଦ ମିଳିଥିବା ବେଳେ ଗିରୀଶ ମହାଜନଙ୍କୁ ସାଂଗଠନିକ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ନାଗପୁରରେ ଶୀତକାଳୀନ ଅଧିବେଶନ ପୂର୍ବରୁ କ୍ୟାବିନେଟ ସମ୍ପ୍ରସାରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜଭବନରେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବିଜେପିର ସର୍ବାଧିକ 22 ଜଣ ମନ୍ତ୍ରୀ ଥିବାବେଳେ ଏକନାଥ ସିନ୍ଦେଙ୍କ ଶିବସେନାରେ 12 ଜଣ ଏବଂ ଅଜିତ ପାୱାରଙ୍କ ଏନ୍ସିପିର 10 ଜଣ ମନ୍ତ୍ରୀ ରହିବେ। ରବିବାର 4ରୁ 5 ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ସମସ୍ତ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।